କାବ୍ୟା ମ୍ୟାଡ଼ାମ, ଆପଣଙ୍କ ପ୍ରୋଜେକ୍ଟ ତ ଗୌରୀଙ୍କୁ ମିଳିସାରିଛି, ଆପଣ ଅଫିସ ଯାଇ କ'ଣ କରିବେ?
କେଦାର ତୋ ପ୍ରୋଜେକ୍ଟରେ ମଡେଲ ହେଇ କାମ କରିବା ପାଇଁ ମନା କରିଦେଲା, କିନ୍ତୁ ସେ ଗୌରୀ ସାଙ୍ଗରେ କମ୍ଫର୍ଟେବୁଲ। ତେଣୁ ଗାର୍ମେଣ୍ଟ କମ୍ପାନୀ ତୋ ପ୍ରୋଜେକ୍ଟ ଗୌରୀକି ଦେଇଦେଲା।
ବାପା, କିନ୍ତୁ ଦିଦି ଚାହିଁଲେ ମୋ ସହିତ।
ଗୌରୀ, ଏ କାବ୍ୟା କାନୁନଗୋ କାହା ସହିତ କାମ କରେନି। ତାର କାମ କରିବାର ଷ୍ଟାଇଲ ଟିକେ ଡିଫରେଣ୍ଟ।
ତାହେଲେ ନିଜେ କାମ ଖୋଜ, ତାପରେ ଅଫିସ ଯିବ। କିଏ ମନା କରୁଛି?
ଆଜିଠୁ ଏ ଘରେ କେହି ବି କାହା ସହିତ ବିନା କାରଣରେ ଖରାପ ବ୍ୟବହାର କରିପାରିବେନି। ଲୋରା ଠିକ୍ କହିଛି। ନୂଆ ପ୍ରୋଜେକ୍ଟ ମିଳିଲେ ତୁ ଆଗ ପରି ଅଫିସ ଆସିପାରିବୁ, କିନ୍ତୁ ଏବେ ତୁ ଘରେ ରହି ନୂଆ ପ୍ରୋଜେକ୍ଟ ଖୋଜ।
ଏ ଘରେ ମୋର ବି ଅଧିକାର ଅଛି, ଆଉ ସେଇଥିପାଇଁ ତମେ ମତେ ଅଫିସ ଯିବାକୁ ଅଟକେଇ ପାରିବନି ଡାଡ୍।
ବାପା ଏ ଘରର ମୁରବୀ, ମାନେ ତାଙ୍କ ଡିସିସନ ହେଉଛି ଫାଇନାଲ।
ଏଇ,
ତାଙ୍କ ନାଁ ଏ ନୁହଁ, ଗୌରୀ, ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ। ତେଣୁ ସମ୍ମାନର ସହିତ କଥାବାର୍ତ୍ତା କର, ନହେଲେ ଚିତ୍କାର କରିବା ଆମକୁ ବି ଆସେ।
10ଟା ବାଜିଗଲାଣି, ଆପଣମାନଙ୍କର ଅଫିସ ଯିବାକୁ ଲେଟ୍ ହଉନି?
ହଁ, ଆମକୁ ବାହାରିବାର ଅଛି। ମୁଁ ବାହାରେ ଅପେକ୍ଷା କରିଛି। ବିକାଶ, କେଦାର, ତମମାନେ ଶୀଘ୍ର ବ୍ରେକଫାଷ୍ଟ କରି ଆସ।
କେଦାର, ଆମେ ଏବେ ବାହାରିବା, ଅଲରେଡ଼ି ଆମେ ଲେଟ୍ ହେଇଗଲେଣି। ଚାଲ।